ଧନ୍ୟବାଦ। ଆପଣଙ୍କର ତତ୍ତ୍ୱାବଧାନରେ ଖୁବ୍ ଶାନ୍ତି ଶୃଙ୍ଖଳା ଭାବରେ ଆମର ଏଇ କ୍ୟାମ୍ପ ଚାଲୁ, ଆମର ଭାଇମାନଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ପୁଣ୍ୟ କଳସୀ ସେ ଯାତ୍ରା ସଫଳ ହଉ। ତେଣୁକରି ସୁଭାଷ ଭାଇନାଙ୍କ ପାଇଁ ଜୋରଦାର କରତାଳି। ଧନ୍ୟବାଦ। ଦି ଧାଡ଼ି ଭାଇନାଙ୍କୁ ଅନୁରୋଧ, ସୁଭାଷ ଭାଇନାଙ୍କୁ ଆପଣମାନଙ୍କ ସମ୍ମୁଖରେ ଦି ଧାଡ଼ି ଆମମାନଙ୍କୁ କହି ଉଦ୍ବୋଧନ ଦେବେ। ଭାଇନାଙ୍କୁ ଅନୁରୋଧ, ଦୁଇ ପଦ ଆମ ପାଇଁ ରଖିବେ ଏବଂ ଆମର ଆଲମଚାନ୍ଦ ବଜାର ବିନୋଦ ବିହାରୀ ବ୍ୟବସାୟୀ ସଂଘ ତରଫରୁ ଯେଉଁ ଆଜି କ୍ୟାମ୍ପ ଚାଲୁଛି, ତ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ସୁଭାଷ ଭାଇନାଙ୍କୁ ଏବଂ ଅର୍ପଣ କରିବି ମାଇକ୍, ଦୁଇ ପଦ ଆପଣମାନଙ୍କ ସମ୍ମୁଖରେ ରଖିବି।
ଆୟୋଜକ ସମସ୍ତ ଭାଇମାନେ ଏବଂ ଆଜି ବୋଲବମ ଭକ୍ତ ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି ଏବଂ ମନ୍ଦିର ପରିଚାଳକ ହିସାବରେ ଲଡ଼ୁବାବାଙ୍କୁ ପ୍ରାର୍ଥନା କରୁଛି, ସେ ଭଗବାନ ଯେଉଁ ଭାଇମାନେ କଷ୍ଟ କରିକି ଏତେ ବାଟରୁ ଆସିଛନ୍ତି ସେମାନଙ୍କ ଯେଉଁ ମନସ୍କାମନା ପୂରଣ କରନ୍ତୁ। ଇଏ ବି ଅକର୍ମ କର୍ମଦାୟକ ଲଡ଼ୁବାବା, ଇଏ ବି କାହାକୁ ନିରାଶ କରିବା ଠାକୁର ନୁହନ୍ତି। ଆପଣମାନେ ବହୁ କଷ୍ଟରେ, ମୁଁ ବି ଦେଖୁଛି ଯେଉଁ ପାଳି ଆପଣ ଆରଥରକ 10-12 ହଜାର ଲୋକ, ଏଥର ବି 5-6 ହଜାର ଲୋକ ଆସିଲେଣି। ଯେଉଁ ଭାଇମାନେ ସହଯୋଗ କରି ଯେଉଁମାନଙ୍କର ସେବା ଆମେ ଯେଉଁ ଆପଣଙ୍କ ସେବା ସୁଯୋଗ ପାଇଛୁ, ଆମେ କୃତଜ୍ଞ ନିଜେ ଯେ ଆପଣମାନେ ଏତେ ବାଟରୁ ଆସୁଛନ୍ତି, ଆପଣଙ୍କ ପାଦ ଏଇ ଅଞ୍ଚଳରେ ପଡ଼ିଛି। ମୁଁ ବି ବିଶେଷ କିଛି ମୁଁ ଏଠି କହିବାକୁ ଚାହୁଁନାହିଁ। ଯେଉଁ ଭାଇମାନେ ଆୟୋଜନ କରୁଥିଲେ ପ୍ରତିବର୍ଷ ବି ଆସୁଛନ୍ତି, ତାଙ୍କର ସେବା ବି ମୁଁ ଋଣୀ। ଏମିତି ସେବା ଏଇ ପ୍ରକାର ପ୍ରୋଗ୍ରାମ ମୋ ଜୀବନରେ ସାଙ୍ଗରେ ପ୍ରତିବର୍ଷ ବି ଆସୁଛନ୍ତି ଆପଣମାନେ। ଆପଣମାନେ ଜାଣୁଥିବେ ଅସୁବିଧା ସୁବିଧା ହେଉଛି। ଆସନ୍ତା ବର୍ଷ ବି ବିରାଟ ଗୋଟେ ଏଇ ଟେଣ୍ଟ କରାହେଇଛି, ଆସନ୍ତା ବିରାଟ ହଲ୍ଟେ ବି କରାଯାଉଛି। ଆପଣମାନେ ଲାଟ୍ରିନ୍ ଫାଟ୍ରିନ୍ 10-15ଟା ଲାଟ୍ରିନ୍ ରହିବ, ହଲ୍ ବି ବଡ଼ ହଲ୍ଟେ କରୁଛୁ ଆମେ, ସମସ୍ତ ଯେମିତି ଶୃଙ୍ଖଳା ସେବା କରିପାରିବେ। ଏବଂ ମୁଁ ଆଉ ବିଶେଷ କିଛି କହୁନାହିଁ, ଆପଣମାନେ ଶୃଙ୍ଖଳା ସହିତ ଦର୍ଶନ କରିବେ, ପୁରା କିଛି ବିଶୃଙ୍ଖଳା ନ କରି ଆରାମସେ ପାଣି ଦେବେ। ଆମେ ରାତି 12ଟାରୁ ମନ୍ଦିର ଖୋଲିବୁ, ନୀତିକାନ୍ତି ଶେଷ କରିବୁ ଘଣ୍ଟାଟେ। ଯେଉଁ ଭଉଣୀମାନେ ଆସିଛନ୍ତି, ତାଙ୍କ ଛୋଟ ପିଲାମାନେ ଆସିଛନ୍ତି, ତାଙ୍କ ପାଇଁ ଆଗ ସୁବିଧା ଦେଇଦେବୁ। ତାପରେ ଭାଇମାନେ ଆମେ ଦିନ ସାରା କାଲି ପ୍ରାୟ 7ଟା 8ଟା ଭିତରେ ସବୁ ସରିଯିବ, କିଛି ବ୍ୟସ୍ତ ନାହିଁ, ଆରାମସେ ପୁରା ପାଣି ଢାଳିବେ, ଯେବେ ଯିବେ ସୁବିଧାରେ। ମୁଁ ଆଉ ବିଶେଷ କିଛି କହୁନାହିଁ। ମୁଁ ପରିଶେଷରେ ଆପଣମାନଙ୍କୁ ଏବେ ଅନୁଷ୍ଠାନର କର୍ମକର୍ତ୍ତା ସମସ୍ତଙ୍କୁ କୋଟି କୋଟି ପ୍ରଣାମ ଦେଇ ମୁଁ ବ୍ରତ ସାରୁଛି।
ଧନ୍ୟବାଦ ସୁଭାଷ ଭାଇନାଙ୍କୁ। ଖୁବ ସୁନ୍ଦର ସୁନ୍ଦର କଥା, ଆପଣମାନଙ୍କ ପାଇଁ ବହୁତ ବ୍ୟବସ୍ଥା ଆଗକୁ ରହିଛି। ନିଶ୍ଚିତ ଭାବରେ କାଉଡ଼ିଆ ଭାଇମାନଙ୍କୁ ଅନୁରୋଧ କରି ତାଙ୍କ ଏବଂ ଆମର ଆଲମଚାନ୍ଦ ବଜାର ବ୍ୟବସାୟୀ କାଉଡ଼ିଆ ସଂଘ ତରଫରୁ ସୁଶାନ୍ତ ସାହୁ